ଜବାବ ଦେବୁ। ଯଦି ରାସ୍ତା ନ ହୁଏ, ପଞ୍ଚାୟତ ଇଲେକ୍ସନରେ ଜବାବ ଦେବୁ। ଯଦି ରାସ୍ତା ନ ହୁଏ, ପଞ୍ଚାୟତ ଇଲେକ୍ସନରେ ଜବାବ ଦେବୁ।
କାହାକୁ ଶୁଣିବ କିଏ? ଦୁଃଖ କହିବି ନା ସୁଖ କହିବି? ବିଗତ ବର୍ଷ ବିତିଗଲେ ମଧ୍ୟ ଆମେ ବର୍ତ୍ତମାନ ସମସ୍ତେ ପରାଧୀନତାର ରହିଛନ୍ତି। କାରଣ ଏ ସରକାର ଯେଉଁ ନାରା ଦେଉଛି, ଗାଁକୁ ସମ୍ମାନ, ମାଆକୁ ସମ୍ମାନ, ଗାଁକୁ କାମ, ସେ କିନ୍ତୁ ବିଫଳ ହୋଇଯାଇଛି। ଯେଉଁମାନେ ପ୍ରତିନିଧିମାନେ, ଯେଉଁମାନେ ସରକାର ଅଛନ୍ତି, ସେମାନେ ଇଲେକ୍ସନ୍ ସମୟର କାହା ଗୋଡ଼ ଧରୁଛନ୍ତି, କାହା ହାତ ଧରୁଛନ୍ତି, ଆମେ ସମସ୍ତ ଘରେ ଘରେ ପୋଲ କରିଦେମୁ, ଘରେ ଘରେ ରାସ୍ତା କରିଦେମୁ। ଏ ଗାଁ ଦୀର୍ଘ ଦିନ ମୋ ଜନ୍ମରୁ ମୁଁ ଦେଖି ଆସୁଛି, ଏଇ ଧୂଳି ଧୂସର କାଦୁଅ ମାଟିରେ ଏମାନେ ପିଲା ଛୁଆମାନେ ସ୍କୁଲକୁ ପାଠ ପଢ଼ିବାକୁ ଯାଉଛନ୍ତି। ଏପର୍ଯ୍ୟନ୍ତ ରାସ୍ତାଟିଏ ମଧ୍ୟ ହୋଇପାରିଲା ନାହିଁ। କଥା ବଡ଼ ବଡ଼ କହନ୍ତି, କିନ୍ତୁ କାମ କଲାବେଳକୁ ସେମାନେ କାମ କରନ୍ତି ନାହିଁ। ବଡ଼ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଇଲେକ୍ସନ୍ ସରିଗଲା ପରେ ସେମାନେ ସାଧାରଣ ଜନତାକୁ ଚିହ୍ନି ପାରନ୍ତି ନାହିଁ। ସେମାନେ କହନ୍ତି ଯେ ଆମେ ତୁମକୁ ଚିହ୍ନି ନାହୁଁ, ତୁମେ ପଇସା ନେଇଛ, ଭୋଟ ଦେଇଛ। ଏ ଅବହେଳିତ ଭିତରେ ଏ ବିଶ୍ୱନାଥପୁର ଗାଁ ଏବେ ବି ପଡ଼ି ରହିଛି। ଲୋକମାନେ ରୋଗୀଟିଏ ନେଲା ବେଳକୁ କାନ୍ଧରେ ଟୋକାଇ ଶିକା ଭାରରେ ସେମାନେ ମେଡ଼ିକାଲକୁ ନେଇକି ଯାଉଛନ୍ତି। ରାତି ଅଧରେ ଜଣେ ପ୍ରସବ ମହିଳାକୁ ସେମାନେ ଆମ୍ବୁଲାନ୍ସ ମିଳିପାରୁନାହିଁ, ସେମାନେ ଟୋକଇ ଶିକା ଭାରରେ କାନ୍ଧଇକି ମେଡ଼ିକାଲ ନେଇକି ଯାଉଛନ୍ତି। ଆହୁରି ମଧ୍ୟ ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଅନୁରୋଧ କରିବି, ଯାହା ବି ହେଉ ଇଏ ଗାଁକୁ ଦୃଷ୍ଟି ଗୋଚର ଟିକେ କରନ୍ତୁ। ଏ ରାସ୍ତାକୁ କରିବା ପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ ହୁଅନ୍ତୁ ଏବଂ ରାସ୍ତା ମରାମତି ଶୀଘ୍ର କରନ୍ତୁ। କଲେ ଏ ଲୋକ ନିଶ୍ଚିତ ଉପକାର ପାଇବେ।
ଏଇ ବିଶ୍ୱନାଥପୁର ଗ୍ରାମର ଆମର ଯେଉଁ ଗ୍ରାମବାସୀମାନଙ୍କର ଗୋଟିଏ ଅଭିଯୋଗ ଯେ ଆମେ ଆମର ରାସ୍ତାର ଏଇ ଯେଉଁ ପରିସ୍ଥିତି ଆପଣ ଦେଖୁଥିବେ, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ଆମର ସ୍କୁଲ ପିଲାମାନେ ବର୍ଷା ଦିନେ ସ୍କୁଲ ଠିକ୍ ଢଙ୍ଗରେ ବି ଯାଇପାରୁନାହାନ୍ତି, ଆଉ ବହୁତ ପେସେଣ୍ଟ ମାନେ ମଧ୍ୟ ତାଙ୍କୁ ନେବା ପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଦେଖନ୍ତୁ, ଏ ରାସ୍ତା ଆପଣ ମଧ୍ୟ ଦେଖିପାରୁଥିବେ, ରାସ୍ତାରେ କିଭଳି ଶୋଚନୀୟ ଅବସ୍ଥାରେ ପଡ଼ିକି ରହିଛି, ଯାହାଫଳରେ କି 200 ମିଟର ରାସ୍ତା ମଧ୍ୟ କମ୍ପ୍ଲିଟ୍ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ। ଯଦି ଗୋଟେ ରୋଗୀକୁ ଆମେ ନେଇକି ଯିବୁ, ତାହେଲେ ଟୋକେଇ ଶିକା ଭାବରେ ସେପଟକୁ ନେଇକି ଯିବୁ। କିନ୍ତୁ ସ୍କୁଲ ପିଲା ଏବେ ଛୁଟି ଅଛି, ଯେହେତୁ କରୋନା ପାଣ୍ଡାମିକ୍ ଚାଲିଛି, ସ୍କୁଲ ଏବେ ଛୁଟି ଅଛି। ତାପରେ ଯେତେବେଳେ ସ୍କୁଲ ଖୋଲିବ, ପିଲାମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଟ୍ୟୁସନ୍ ଗଲାବେଳେ ମଧ୍ୟ ସାଇକେଲ ମଧ୍ୟ କାନ୍ଧେଇକି ସେମାନେ ନେଇକି ଯାଉଛନ୍ତି। ତଳଠୁ ନେଇ ଉପର ପର୍ଯ୍ୟନ୍ତ ମଧ୍ୟ କେହି ଆମର ସରକାର ପ୍ରଶାସନ ଆମ କଥା ଶୁଣୁନାହାନ୍ତି। ଆମେ ଆ ପୂର୍ବରୁ, ଏବେ ନୁହେଁ, 5 ବର୍ଷ ପୂର୍ବରୁ ମଧ୍ୟ କଲେକ୍ଟରଙ୍କ ପାଖକୁ ଯାଉଛୁ, ସରପଞ୍ଚଙ୍କ ପାଖକୁ ଯାଉଛୁ, ଚେୟାରମ୍ୟାନଙ୍କ ପାଖକୁ ଯାଉଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଏ ରାସ୍ତା କାମ ଉପରେ କାହାରିଙ୍କର ଧ୍ୟାନ ଦିଆଯାଉନି।
ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।